ଏଇ ମାତ୍ର ମୁଁ ଖବରକାଗଜ ପଢିକି ଆସିଲି, ଆଉ ଟିଭିରେ ବି କହୁଛି ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘମାଘୋଟ ଭାବରେ ଲାଗିଗଲାଣି। ହେଲେ ମୋ ପୁଅଟା କେମିତି ଫେରିବ ୟୁକ୍ରେନ? ମୋ ପୁଅ କେମିତି ଫେରିବ? ହେ ଭଗବାନ, ମୋ ପୁଅକୁ ତମେ ୟୁକ୍ରେନରୁ ଭଲ ଭାବରେ ଫେରିବ, ଭଲରେ ଭଲରେ ମୋ ପୁଅକୁ ଫେରାଅ ଭଗବାନ, ଭଲରେ ଫେରାଅ, ଭଲରେ ଭଲରେ ମୋ ପୁଅକୁ ତମେ ୟୁକ୍ରେନରୁ ଫେରାଅ। ପୁଅଟା ମୋର ଏଇ ଭାରତରେ ମେଡିକାଲ ପଢିବା ପାଇଁ ଜମା ରାଜି ହେଲାନି। ଜିଦ୍ କଲା, ମୁଁ ୟୁକ୍ରେନରେ ମେଡିକାଲ ପଢିବି। ସଡ଼କ ପାଖ 2 ଏକର ଜମିକୁ ବିକ୍ରି କରି ସେ ୟୁନିଭର୍ସିଟିରେ ଏକାଥରକେ ଜମା କରିଦେଲି। ମୋ ପୁଅଟା ସେଠି ତୃତୀୟ ବର୍ଷର ଛାତ୍ର। ଆଉ ଆଜି ଏ ଯୋଉ ଟିଭିରୁ ଶୁଣିଲି, ମୋ ପୁଅ ଏ ଯୁଦ୍ଧର ଘନଘଟା ଭିତରୁ ଫେରିବ କି ନାହିଁ, ସେଇ ଭଗବାନ ଜାଣନ୍ତି, ସେଇ ଭଗବାନ ଜାଣନ୍ତି, ସେଇ ଭଗବାନ ଜାଣନ୍ତି। Phone ring, phone ring. ମୋ ପୁଅ ଫୋନ କରୁଛି। ହଁ ହଁ ବାପା, ହଁ ହଁ ବାପା, କଣ ଭଲ ତ? କଣ କହିଲୁ ବାପା? ବିମାନ ସେବା ବନ୍ଦ ହେଇଯାଇଛି। ମୋ ପୁଅ ଫେରି ପାରିବନି, ବିମାନ ସେବା ବନ୍ଦ ହେଇଯାଇଛି। ହଁ ବାପା, ହଁ ବାପା, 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 କଣ କରିବୁ ବାପା? ତମେ ଅନ୍ୟ ରାଷ୍ଟ୍ରକୁ ଚାଲି ଚାଲି ଯିବ? ହଁ ବାପା, ତୋ ସାଙ୍ଗରେ ତୋ ସାଙ୍ଗସାଥି? ହଁ ହଁ, ସେମାନେ ବି ତୋ ସାଙ୍ଗରେ ଯିବେ। ହଉ ବାପା, ହଉ, ଦେଖି ଯାଇକି ଆ ବାପା, ଦେଖି ଯାଇକି ଆ। ହେ ଭଗବାନ, ବିମାନ ସେବା ବନ୍ଦ ହେଇଗଲା। ମୋ ପୁଅ ରୁଷିଆରୁ ଅନ୍ୟ ରାଷ୍ଟ୍ରକୁ ଚାଲି ଚାଲି ଯିବ। ହେ ଭଗବାନ, ତାକୁ ତମେ ସହାୟ ହୁଅ ପ୍ରଭୁ, ତାକୁ ତମେ ସହାୟ ହୁଅ। ହଁ, ମତେ ନେତା ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡିବ। ହଁ ହଁ, ନେତା ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡିବ। ହଁ, ଆମ କେନ୍ଦ୍ରମନ୍ତ୍ରୀ ନିଶ୍ଚୟ ଆମ ଗୁହାରି ଶୁଣିବେ। ହଁ, ମୁଁ ଆଜି ଭୁବନେଶ୍ୱର ଯିବି। ହଁ, ମୁଁ ଆଜି ଭୁବନେଶ୍ୱର ଯିବି, ଆଜି ଭୁବନେଶ୍ୱର।
ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଏତେ ବଡ଼ ଯୁଦ୍ଧ ଚାଲିଲାଣି, ମାନେ ଦି ଜଣ ଭିତରୁ କିଏ ହେଲେ ବି ଗୋଟେ ମ୍ୟୁଚୁଆଲ କରିବାକୁ ପଡିବ, କାହାକୁ ଗୋଟେ ମୁଣ୍ଡ ନୁଆଇବାକୁ ପଡିବ। ଯଦି କେହି ଜଣେ ମୁଣ୍ଡ ନ ନୁହେଁ, ତାହେଲେ କେତେ ବଡ଼ ଗୋଟେ ଘଟଣା ଘଟିଯିବ, କେତେ କ୍ଷତି ଘଟିଯିବ, ତୃତୀୟ ବିଶ୍ୱଯୁଦ୍ଧ ବି ହେଇଯାଇପାରେ। କାହିଁକି ନା ଆମେରିକା ବି ୟୁକ୍ରେନକୁ ସପୋର୍ଟ କରୁଛି। ଯଦି ଆମେରିକା ଏପଟେ ସପୋର୍ଟ କଲାଣି, ପୁଣି ସେପଟେ ୟୁକ୍ରେନକୁ ବି ନାଟୋରୁ ବି ବହୁତ ସଦସ୍ୟମାନେ ବି ସହମତି ଦେଲେଣି ସେ ସପୋର୍ଟ କରିବା ପାଇଁ, ତାହେଲେ ବହୁତ ଜୋରସେ ଗୋଟେ କିଛି ନା କିଛି ଗୋଟେ ବଡ଼ ଧରଣର ଅଘଟଣ ଘଟିଯିବ, ଯୋଉଥିପାଇଁ କି ସବୁ ପ୍ରକାର ଦେଶର ଧୂଳିସାତ ହେଇଯିବ, ବହୁତ ବଡ଼ କ୍ଷତି ହେଇଯିବ ଆମ ମାନଙ୍କ ପାଇଁ। ତା ଛଡ଼ା ଆମ ଭାରତ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜର କଥା ଏବେ ଯେ ଆମର ମେଡିକାଲ ଛାତ୍ରଛାତ୍ରୀ ମାନେ ସବୁ ଫସି ରହିଛନ୍ତି ୟୁକ୍ରେନରେ, ତାକୁ କେମିତି ଅଣାଯାଇପାରିବ?
ଆଜ୍ଞା ନମସ୍କାର।
ହଁ ନମସ୍କାର।
ଆଜ୍ଞା, ଆପଣଙ୍କ ସାକ୍ଷାତ କରିବା ପାଇଁ ମୁଁ ବହୁ ବାଧା ବିଘ୍ନ ସମ୍ମୁଖୀନ ହେଲେଣି। ଆପଣଙ୍କର ପିଏ ବି ମତେ ଛାଡୁନଥିଲେ।
କଣ ହେଇଛି?
ଗୋଡ଼ ହାତ ଧରି ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଛି ଆଜ୍ଞା। ଆପଣ ମୋ ପୁଅକୁ ବଞ୍ଚାନ୍ତୁ ଆଜ୍ଞା।
ଉଠନ୍ତୁ, ଉଠନ୍ତୁ।
ଆପଣ ମୋ ପୁଅକୁ ବଞ୍ଚାନ୍ତୁ।
ଧୈର୍ଯ୍ୟ ଧରନ୍ତୁ, କଣ ହେଇଛି କୁହନ୍ତୁ?
ୟୁକ୍ରେନରେ ମୋ ପୁଅ ରହିଯାଇଛି, ବିମାନ ସେବା ବନ୍ଦ ହେଇଯାଇଛି। ମୋ ପୁଅ ରୁଷିଆରୁ ଆସିପାରିବନି, ମୋ ପୁଅ ୟୁକ୍ରେନରୁ ଆସିପାରିବନି, ବିମାନ ବନ୍ଦ ହେଇଯାଇଛି ବାବୁ।
ଶୁଣନ୍ତୁ।
ଆଜ୍ଞା।
ଧୈର୍ଯ୍ୟ ଧରନ୍ତୁ, ଦେଶ ଉପରେ ଭରସା ରଖନ୍ତୁ।
ଆଜ୍ଞା।
କିଛି ଗୋଟେ ବ୍ୟବସ୍ଥା କରାହଉଛି ଆମର। କିଛି ଗୋଟେ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଆପଣ ଛାତ୍ରଛାତ୍ରୀ ମାନଙ୍କୁ ଆମର ଇଣ୍ଡିଆ ଅଣା ହଉଛି।
ସେଇଆ କରନ୍ତୁ ବାବୁ, ସେଇଆ କରନ୍ତୁ, ସେଇଆ କରନ୍ତୁ। ଆପଣ ଟିକେ ଚିଫ ମିନିଷ୍ଟରକୁ ସାକ୍ଷାତ କରନ୍ତୁ।
ସବୁ କରାଯିବ ଆଜ୍ଞା। ଆପଣ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗୋଟେ ନିବେଦନ କରନ୍ତୁ ଆଉ ମୋ ସହିତ ଟିକେ ସବୁବେଳେ ଯୋଗାଯୋଗ କରିଥାନ୍ତୁ। ମୁଁ ଯାହା ବି ହେଲେ କହିକି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, କେମିତି ହେଲେ ଆମ ସ୍ୱତନ୍ତ୍ର ବିମାନ ସେବାରେ ଅଣାଯିବ ଆପଣମାନଙ୍କ ପିଲା।
ନିଶ୍ଚୟ ବାବୁ। ଯାଉ, ଆପଣଙ୍କ ଭରସାରେ ରହିଲି ବାବୁ, ଆପଣଙ୍କ ଭରସାରେ ରହିଲି, ଆପଣଙ୍କ ଭରସାରେ ରହିଲି।
ଯାହା ହଉ, ଆମ ଭାରତୀୟ ବିମାନ ଇଣ୍ଡିଗୋ ଆଜି ୟୁକ୍ରେନ ଯାଇଛି। ଆଜି ଯାହା ବି ହଉ, ଭାରତୀୟ ଛାତ୍ରଛାତ୍ରୀମାନେ ଯୋଉ ୟୁକ୍ରେନରେ ଫସି ରହିଛନ୍ତି, ସେମାନଙ୍କୁ ଆଜି ଫେରେଇ ଅଣାଯିବ। ଏସବୁ କେବଳ ହେଇପାରିଛି ପ୍ରଧାନମନ୍ତ୍ରୀଙ୍କ ବହୁତ ଚେଷ୍ଟା ଦ୍ୱାରା ହେଇପାରିଛି, ସଫଳ ହେଇପାରିବ ଆଜି ମତେ ଲାଗୁଛି। ଯାହା ହଉ, ପିଲାମାନଙ୍କର ଭବିଷ୍ୟତଟା ବି ଉଜ୍ଜଳ ହେଇକି ରହିବ। ବହୁତ ଫସି ରହିଥିଲେ ସେମାନେ, ବହୁତ କଷ୍ଟ ପାଇଲେଣି। ଆଉ ସୋସିଆଲ ମିଡିଆ ମାଧ୍ୟମରେ ଜଣେଇ ଦେବାକୁ ପଡିବ ଯେ ସବୁ ନିଜ ନିଜର ପ୍ୟାରେଣ୍ଟସ୍ ଯାଇକି ବିମାନ ବନ୍ଦରରୁ କେମିତି ପାଛୋଟି ଆଣିପାରିବେ ନିଜେ ନିଜର ଦାୟିତ୍ୱରେ।
ହେ ଭଗବାନ, ହେ ଭଗବାନ, ମୋ ପୁଅ ଆସୁଥିବା ବିମାନଟି ଭଲରେ ଭଲରେ ଅବତରଣ କରୁ। ହଁ, ମୋ ପୁଅ ଆସୁଥିବା ବିମାନଟି ଭଲରେ ଭଲରେ ଅବତରଣ କରୁ। ହେ ଭଗବାନ, ମୋ ପୁଅକୁ ତମେ ଭଲରେ ଭଲରେ ଫେରେଇ ଆଣ। ମୋ ପୁଅକୁ ତମେ ଭଲରେ ଭଲରେ ଫେରେଇ ଆଣ। ମୋ ପୁଅକୁ ତମେ ଭଲରେ ଭଲରେ ଫେରେଇ ଆଣ। ଆଜ୍ଞା।
ବିମାନ ଆସିଗଲାଣି।
ଆଜ୍ଞା।
ଏବେ ଅବତରଣ କଲା।
ହଁ।
ପୁଅ ଆସିଯିବ ଏବେ, ଅପେକ୍ଷା କରନ୍ତୁ।
ଆଜ୍ଞା।
କରିବି ତ।
ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ।
ମୋ ବାପା, ମୋ ବାପା, ମୋ ବାପା, ଆରେ ଆରେ, ଭଲରେ ଫେରିଛ ତ ବାପା? ଆରେ ଆରେ, ଭଲରେ ଫେରିଛ ତ?
ହଁ ବାବା, ଭଲରେ ଫେରିଛି। ଆସିଲା ବେଳେ ବାଟରେ ଆମକୁ 10 ଘଣ୍ଟା ଚାଲି ଚାଲି ଆସିବା ପାଇଁ ପଡିଲା। ଆଉ ସେ 10 ଘଣ୍ଟା ପୁଣି ଏମିତି ସେମିତି ରାସ୍ତାରେ ନୁହେଁ ବାପା, ସେ ହଉଛି ସମୁଦ୍ର ପାହାଡ ଉପରେ, ପୁରା ସମୁଦ୍ର ପାଖ।
ବରଫର ପାହାଡ।
ପର୍ବତ ପାହାଡ। ପାଣି ଆମ ନଥିଲା ପିଇବା ପାଇଁ। ସେ ପର୍ବତ ପାହାଡରୁ ଝରୁଥିବା ସେ ଝରଣା ପାଣି ଆମେ ପିଇ ପିଇ
ସେଇ ବରଫ ପାଣିକି ପିଇଲ ବାପା?
10 ଘଣ୍ଟା ଚାଲି ଚାଲି ଆସିଛୁ ବାପା। ଆଉ ସେଇ ସମୟର ଏୟାର ଇଣ୍ଡିଆ ଆମକୁ ବହୁତ ସାହାଯ୍ୟ କରିଛି। ବିଶେଷ ଗଙ୍ଗା ସାହାଯ୍ୟରେ ଆମେ ଆସି ଭାରତ ବର୍ଷରେ ପହଞ୍ଚି ସାରିଛୁ ବାପା। ଆଉ କିଛି ଅସୁବିଧା ହବନି ବାପା।
ମୋ ପୁଅକୁ ଯାହା ହଉ, ଆପଣଙ୍କ ଚେଷ୍ଟାରେ ମୁଁ ଫେରି ପାଇଛି। ମୋ ପୁଅକୁ ଭଲ ଭାବରେ ଫେରି ପାଇଛି।
ଆନ୍ତରିକ ଶୁଭେଚ୍ଛା।
Thank you sir.
ଯାହା ହଉ, ଆପଣଙ୍କ ଚେଷ୍ଟାରେ, ପ୍ରଧାନମନ୍ତ୍ରୀଙ୍କ ଚେଷ୍ଟାରେ ମୋ ପୁଅ ଫେରି ଆସିଛି। ମୋ ପୁଅକୁ ମୁଁ ଭଲ ଭାବରେ ପାଇଛି। ମୋ ପୁଅକୁ ଭଲ ଭାବରେ ପାଇଛି।
ସେଇଟା ଠିକ କଥା ଯେ, କିନ୍ତୁ ଆପଣ ଆଉ ଥରେ ଚିନ୍ତା କଲେ, ଦି ଜଣ ଯାକ ତ ଅଛନ୍ତି ବାପ ପୁଅ। ଆଉ ଥରେ ଭଲ ଭାବେ ଚିନ୍ତା କଲେ, ଆମ ଦେଶରେ କଣ ଆମର ଭଲ ୟୁନିଭର୍ସିଟି ନାହିଁ ନା ମେଡିକାଲ କଲେଜ ନାହିଁ?
ସବୁ ଥିଲା।
ସବୁ ଅଛି। ଆପଣ କାହିଁକି ଆମ ଦେଶରେ ତ ଗୌରବ ଅର୍ଜନ କରିପାରିଥାନ୍ତା, ଆମ ଦେଶରେ ପଢିଥାନ୍ତା, ଆମ ଦେଶରେ ଚାକିରି କରିଥାନ୍ତା, ଭଲ ଡାକ୍ତରଟେ ହେଇକି ବାହାରିଥାନ୍ତା, ରୋଗୀ ସେବା କରିଥାନ୍ତା।
ସବୁ ଅଛି।
ବାହାରେ କାହିଁକି ଏତେ ଟଙ୍କା ଦେଇ ଖର୍ଚ୍ଚ କରୁଛନ୍ତି? ଆଉ ଆଜି ଏତେ କଷ୍ଟ ସହି ନଥାନ୍ତେ ଆପଣ। ଏତେ କଷ୍ଟ ସହିକି ଆପଣ ଯୋଉ ସେଦିନ ଆସି ଦୁଃଖରେ କାନ୍ଦୁଥିଲେ, କେତେ କଷ୍ଟ ପାଇଛନ୍ତି। ଜାଗର ରାତିରେ ମହାଦୀପ ଜଳେଇବା ପର୍ଯ୍ୟନ୍ତ ଆପଣ ଅଧିଆ ପଡିଛନ୍ତି ଏଇ ପୁଅ ପାଇଁ। ଆଜି ଯଦି ସେ ଏଇଠି ଥାନ୍ତା, କେବେ ପରିସ୍ଥିତି ହେଇନଥାନ୍ତା। ଭଲ ଭାବେ ସମସ୍ତେ ଚିନ୍ତା କରନ୍ତୁ, ଯଦି ଆମ ଦେଶର ସବୁ ସୁବିଧା ଥାଇପାରେ, ସବୁ ଥାଇକି ଆମେ ଯଦି ପୁଣି ଅନ୍ୟ ଦେଶକୁ ଯିବା ପାଠ ପଢିବା ପାଇଁ ବା ଚାକିରି କରିବା ପାଇଁ, ତାହେଲେ ଏଇଟା କାହାର ଗର୍ବ? ଏଟା ଆମ ଦେଶର ଗର୍ବ ରହୁନି। ଦେଶର ଗର୍ବ ରଖିବା ପାଇଁ ହେଲେ ଆମ ଦେଶର ପାଠ ପଢିବାକୁ ପଡିବ। ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ କିଛି ଅଛି ଆମ ପାଖରେ। ମେଡିକାଲ କଲେଜ ଭଲ ଅଛି, ୟୁନିଭର୍ସିଟି ଭଲ ଅଛି, ସବୁ କିଛି ଅଛି। ଏଇଠି ବି ଚାକିରି ପାଇପାରିବ। କଣ ପାଇଁ ବାହାରକୁ ଯିବ, ଏତେ ଟେନସନ ନବ? ଭଲ ଭାବେ ଟିକେ ଚିନ୍ତା କର।
ହେ ଦର୍ଶକ ସମାଜର ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ନିଜ ଦେଶକୁ ଭଲ ପାଆନ୍ତୁ। ଏ ଦେଶର ଜଳ, ବାୟୁ, ପାଣି, ପବନକୁ ଆଦରି ନିଅନ୍ତୁ, ଆଦରି ନିଅନ୍ତୁ। ଆଉ ଆପଣମାନେ ବିଦେଶୀର ମୋହ ଛାଡି ସ୍ୱଦେଶୀ ହୁଅନ୍ତୁ, ଏ ଦେଶକୁ ଭଲ ପାଆନ୍ତୁ। ଆଜି ମୋ ସାଙ୍ଗରେ ସମସ୍ତେ କୁହନ୍ତୁ, ଜୟ ହିନ୍ଦ।
ଜୟ ହିନ୍ଦ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ଜୟପ୍ରକାଶ ମହାପାତ୍ର, ଖଇରା, ବାଲେଶ୍ୱର।
ମୁଁ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର।
ମୁଁ ଭବେଶ କୁମାର ଲେଙ୍କା, ମିଟୁଆଣୀ, ଖଇରା, ବାଲେଶ୍ୱର।
ଯଦି ଆମର ଏ ପରିବେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ନମସ୍କାର।
ଜମା ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କଲେ ପ୍ରଥମ ନୋଟିଫିକେସନ ଆପଣଙ୍କୁ ଶୋ କରିବ।